ନିର୍ବାଚନ ଜିତୁ କିମ୍ବା ନ ଜିତୁ, ନିର୍ବାଚନରେ ଆଗକୁ ଆସୁ କିମ୍ବା ନ ଆସୁ, ସୁର ରାଉତରାୟଙ୍କ ପାଖରେ ମିଡିଆର ବା ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ବି ବୁମ୍ ଲଗାନ୍ତି, ସେ କହୁ କହୁ କହିଦିଅନ୍ତି କଂଗ୍ରେସ କମିଂ, ଆରଥର ଆମେ ଶାସନକୁ ଆସିବୁ। ସତରେ କଂଗ୍ରେସ କମିଂ କି? ସୁର ରାଉତରାୟଙ୍କର ଏ କଥା ସତ ହେବା ପାଇଁ ଯାଉଛି କି? ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। କଂଗ୍ରେସ କମିଂ କଣ ପାଇଁ ମୁଁ କହୁଛି? କଂଗ୍ରେସ ଘଣ୍ଟ ବଜାଉଛି ବୋଲି ମୁଁ କଂଗ୍ରେସ କମିଂ ବୋଲି କହୁନାହିଁ। କଂଗ୍ରେସ କୌଣସି ପ୍ରକାରରେ ଯଦି ବିଶୃଙ୍ଖଳା କରୁଛି, ତାକୁ ମୁଁ କଂଗ୍ରେସ କମିଂ ବୋଲି କହୁନାହିଁ। ଏଠି ପ୍ରଶ୍ନବାଚୀ ଚିହ୍ନ ଏଇଥିପାଇଁ ଅଛି, କଂଗ୍ରେସ ଏବେ ଆକ୍ଟିଭ ମୋଡରେ ଅଛି କି? ରାଜନୀତିରେ ମୁଖ୍ୟ ବିରୋଧୀ ଦଳର ଭୂମିକା କଂଗ୍ରେସ ନିଭାଉଛି କି? ଏବଂ କଂଗ୍ରେସର ଏଇ ନୀତି ଗୁଡ଼ିକ କଂଗ୍ରେସକୁ କେତେ ଫାଇଦା ଦେବା ପାଇଁ ଯାଉଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏ ଭିଜୁଆଲକୁ ଭଲ କରି ଦେଖି ନିଅନ୍ତୁ। ଏ ଭିଜୁଆଲ ରାଜ୍ୟ ରାଜନୀତିକୁ କିଛି ଗୋଟିଏ ବଡ଼ ସଂକେତ ଦଉଛି କି? ଦୁଇ ଜଣ ଅଜୟ ଏଇ ଭିତରେ ଆସି ସାରିଲେଣି। ପ୍ରଥମେ ଅଜୟ କୁମାର ଆସିଥିଲେ। ନିର୍ବାଚନ ପୂର୍ବରୁ କଂଗ୍ରେସ ଅନେକ ପ୍ରକାର କାର୍ଯ୍ୟ ବି କଲା। ନିର୍ବାଚନ ପୂର୍ବରୁ କଂଗ୍ରେସ କେତେବେଳେ ବିଜେଡି ବିଜେପିର ବାହାଘର କରୁଥିଲା ତ କେତେବେଳେ ବିଜେଡି ବିଜେପିରୁ ବନିଥିବା ଛୁଆର ଅନ୍ନପ୍ରସନ୍ନ କରିଥିଲା। କିନ୍ତୁ ହଠାତ୍ କଂଗ୍ରେସ କାହିଁକି ଚୁପ୍ ହେଇଯାଇଥିଲା, ତା କଥା ଆମେ ଜାଣିପାରିଲୁ ନାହିଁ। ସେତେବେଳେ ଶରତ ପଟ୍ଟନାୟକଙ୍କର ହଠାତ୍ ଚୁପ୍ ହୋଇଯିବା, ଅଜୟ କୁମାର ହଠାତ୍ ଚୁପ୍ ହୋଇଯିବା ରାଜ୍ୟ ରାଜନୀତିକୁ ଟିକେ ସ୍ଥିର କରିଦେଇଥିଲା ଏବଂ କୁହାଯାଉଥିଲା ମେଣ୍ଟର ଆଲୋଚନା ସମୟରେ ଯିଏ ଅଧିକ ଫାଇଦା ଉଠେଇ ପାରିଥାନ୍ତା ସେ ଥିଲା କଂଗ୍ରେସ, କିନ୍ତୁ ସେ ଫାଇଦା କଂଗ୍ରେସ ଉଠେଇ ପାରିନଥିଲା। କିନ୍ତୁ ଏବେ ବେଳ ଆସିଯାଇଛି କି ରାଜ୍ୟରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିଛି ଏବଂ ଭାରତୀୟ ଜନତା ପାର୍ଟି ଶାସନକୁ ଆସୁ ଆସୁ କଂଗ୍ରେସ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କଲାଣି। 14 ଜଣ ବିଧାୟକ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରୁଛନ୍ତି। ଘଟଣା, ଦୁର୍ଘଟଣା ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ରାଜ୍ୟ ରାଜନୀତି ଏବଂ ମିଡିଆର ପ୍ରମୁଖ ଶିରୋନାମା ପାଲଟିଛି। କିନ୍ତୁ ଏହା କେବଳ ଗଣମାଧ୍ୟମର ଶିରୋନାମା ପାଲଟିବ ନା କଂଗ୍ରେସ ପ୍ରତି ଲୋକମାନଙ୍କର ସିମ୍ପାଥି ବଢିବ, ତାହା ଗୋଟିଏ ବଡ଼ କଥା ଅଟେ। ଏ ଭିଜୁଆଲ ଯେତେବେଳେ ଆପଣ ଦେଖୁଛନ୍ତି, ଏ ଭିଜୁଆଲ କିଛି ରାଜନୈତିକ ସଂକେତ ଦଉଛି। ଦର୍ଶକ ବନ୍ଧୁ, କଣ ସଂକେତ ଦଉଛି? ଆପଣ କିଛି ଦିନ ପୂର୍ବରୁ ଏମିତି କିଛି ଦୃଶ୍ୟ ଦେଖିଥିଲେ କି କଂଗ୍ରେସ ଭବନ ଭିତରେ କନିଷ୍ଠ ଠାରୁ ବରିଷ୍ଠ, ବରିଷ୍ଠ ଠାରୁ କନିଷ୍ଠ ଏକା ସାଙ୍ଗରେ ଗୋଲ ଟେବୁଲ ବୈଠକ ଦେଖିଥିବେ କି? ଆପଣ ଦେଖିନଥିଲେ। କଂଗ୍ରେସର କୋଉ ନେତାର ମୁହଁ କୋଉ ନେତା ପାଖକୁ ହେଇଛି, ସେ କଥାକୁ ନେଇକରି ଚର୍ଚ୍ଚା ହେଉଥିଲା। ଗୋଟିଏ ନେତା ଗୋଟିଏ କଥା କହୁଥିବା ବେଳେ ଆଉ ଗୋଟିଏ ନେତା ଆଉ ଗୋଟିଏ କଥା କହୁଥିଲା। କିନ୍ତୁ ଯେତେବେଳେ ଗୋଟିଏ ରାଜନୈତିକ ସଙ୍କଟ ଆସିଛି, ନିଜର ବ୍ୟବହାର ପାଇଁ ସସ୍ପେଣ୍ଡ ହେବା ପରେ ଯେତେବେଳେ କଂଗ୍ରେସର ନେତା ଏକାଠି ହେଉଛନ୍ତି, କଂଗ୍ରେସର ବରିଷ୍ଠ ନେତାମାନେ ଧାଇଁ ଆସୁଛନ୍ତି ବିଧାନସଭା ଆଗକୁ, କଂଗ୍ରେସର ନେତାମାନେ ଏକା ସାଙ୍ଗରେ ବସୁଛନ୍ତି, କଂଗ୍ରେସର ନେତାମାନେ ଏକା ସାଙ୍ଗରେ ଆଲୋଚନା କରୁଛନ୍ତି, କଂଗ୍ରେସର ନେତାମାନେ ଏକା ସାଙ୍ଗରେ ରଣନୀତି ତିଆରି କରୁଛନ୍ତି, କଂଗ୍ରେସର ନେତାମାନେ ଏକା ସାଙ୍ଗରେ ଯିବା ପାଇଁ ସିଧାସଳଖ ଭାବରେ ପ୍ରସ୍ତୁତ ହେଇଛନ୍ତି କି ଏହା କେବଳ କିଛି ଦିନର ପ୍ରହସନ ଅଟେ? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରତିବାଦ ନା ପ୍ରହସନ, ଏ ଶବ୍ଦ ଆମେ ବ୍ୟବହାର କରୁନା। ଆଜି ଆଇନ ମନ୍ତ୍ରୀ ଏ ପ୍ରକାରର ଏକ ଶବ୍ଦ ବ୍ୟବହାର କରିଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି ଯେ ଏହା ଏକ ହାଇ ଡ୍ରାମା। କିନ୍ତୁ ଏ ହାଇ ଡ୍ରାମା କଂଗ୍ରେସକୁ ବହୁତ ଫାଇଦା ଦଉଛି କି? ପ୍ରତିବାଦର ସ୍ୱରୂପ ଯାହା ହଉନା କାହିଁକି, ଲୋକମାନଙ୍କର ସିମ୍ପାଥି କଂଗ୍ରେସ ନଉଛି କି? ମୂଳଭୂତ ଅସନ୍ତୋଷକୁ ଲୋକମାନଙ୍କ ମନରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି କି? କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ଭିଜୁଆଲ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଆପଣଙ୍କୁ ଦିନରୁ ରାତି ପର୍ଯ୍ୟନ୍ତ ଏବଂ ରାତରୁ ଦିନ ପର୍ଯ୍ୟନ୍ତ କଣ କଣ ହେଇଛି ସେ ସବୁ ଦୃଶ୍ୟ କହିଛୁ। ମୁଁ କିନ୍ତୁ ଆଉ ଥରେ ସରଳରେ ସେଇ କଥା କହିଦେବା ପାଇଁ ଚାହିଁବି। କଂଗ୍ରେସ ଗତ 7ରୁ 20 ତାରିଖ ଏବଂ 20 ତାରିଖରୁ ଆଜି ପର୍ଯ୍ୟନ୍ତ ଘଣ୍ଟା ଘଣ୍ଟା ତୁରି ବାଦ୍ୟ ଧରି ପ୍ରତିବାଦ କରୁଛି। ପ୍ରଥମେ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା ଏବଂ ସସ୍ପେନସନ ପରେ ସମସ୍ତେ ପୁଣି ପ୍ରତିବାଦ କଲେ। ପ୍ରତିବାଦ କରିବା ପରେ ପୁଣି 7 ଜଣଙ୍କୁ ସସ୍ପେଣ୍ଡ କରିଦିଆଗଲା। ଏବଂ ବଡ଼ କଥା ହେଉଛି ଯେ, ସବୁଠାରୁ ବଡ଼ କଥା ଯେ ଗତକାଲି 12 ଜଣଙ୍କୁ ସସ୍ପେଣ୍ଡ କରିଦିଆଯାଇଛି।
ଏବଂ ଆଜି ପୁଣି ଯେଉଁ ଦୁଇ ଜଣ ରହିଯାଇଥିଲେ, ତାରାପ୍ରସାଦ ବାହିନୀପତି ଏବଂ ରମେଶ ଜେନା, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିଦିଆଗଲା। କଂଗ୍ରେସ ଅଭିଯୋଗ କଲା ଯେ ବିନା ବିରୋଧୀଙ୍କ ମେଳିରେ ସତରେ ବିଧାନସଭା ଚାଲିପାରିବ କି? ଶାସକ ଦଳ କହିଲେ କି ଆମେ ଚଲେଇବୁ ଏବଂ ଆଜି ଚଲେଇଲେ ବିଧାନସଭା। ଶାସକ ଦଳର ନେତା କହିବା କଥା ଯେ ଆପଣମାନେ ଆଲୋଚନା କରନ୍ତୁ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ କଂଗ୍ରେସର କହିବା କଥା ହେଉଛି ଯେ ଏହା କେବଳ ମିଡିଆ ବାଇଟ୍ ଅଟେ, ସେମାନେ ଆମ ସହିତ ଆଲୋଚନା କରୁନାହାନ୍ତି, କମିଟି ଗଠନ କରୁନାହାନ୍ତି। ସେଇଥିପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପୋଲିସକୁ ପାଣି ପିଆଇ ଦେଇଛନ୍ତି କଂଗ୍ରେସ ନେତାମାନେ। କଣ ପାଣି ପିଆଇ ଦେଇଛନ୍ତି? ଗତକାଲିର ଏକ ଦୃଶ୍ୟ ରାଜ୍ୟ ଦେଖୁଥିଲା। ରାଜ୍ୟର ବଡ଼ ବଡ଼ ନେତା ବ୍ୟାରିକେଡ ଆଗରେ ଠିଆ ହେଇଥିଲେ। ଗୋଟିଏ ପଟେ ପୋଲିସ ଆଉ ଗୋଟିଏ ପଟେ କଂଗ୍ରେସର ନେତା ଏବଂ ସେଇ ଚିତ୍ର ଗୁଡ଼ିକ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତିନି ଚିତ୍ରରେ ଜଣାପଡୁଛି କଂଗ୍ରେସ ନେତାମାନେ କେମିତି ପୋଲିସକୁ ପାଣି ପିଏଇ ଦେଲେ। ପ୍ରଥମ ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ଚାହିଁବି। କାଲି 5 ଜଣ ଏକ୍ସ ଏମଏଲଏ ବା ପୂର୍ବତନ ବିଧାୟକ, ବଡ଼ ବଡ଼ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ଭକ୍ତ ଦାସ, ଜୟଦେବ ଜେନା, ଏମାନେ ସମସ୍ତେ ପ୍ରସ୍ତୁତ ଥିଲେ ଭିତରକୁ ଯିବା ପାଇଁ। ସେମାନେ ପୋଲିସକୁ କହିଲେ ଯେ ବିଧାନସଭା ଭିତରକୁ ଆମକୁ ଯିବାକୁ ଦିଅ, ଆମେ ହଉଛୁ ଏକ୍ସ ଏମଏଲଏ ଏବଂ ଆମେ ଭିତରକୁ ଯାଇପାରିବୁ। କିନ୍ତୁ ସେଇ ସ୍ଥାନରେ ନିରଞ୍ଜନ ଭୋଳ ଥିଲେ ଏଡିସନାଲ ସିପି, ସେ ନମ୍ରତାର ସହିତ ନେତାମାନଙ୍କ ସହିତ କଥା ହେଉଥିଲେ ଏବଂ ଏହି ସମୟରେ ନରସିଂହ ମିଶ୍ର ଆଇନର ପାଠ ପଢେଇଥିଲେ ନିରଞ୍ଜନ ଭୋଳଙ୍କୁ। ସେ ପ୍ରଶ୍ନ କରୁଥିଲେ, ତାର ଉତ୍ତର ଦଉଥିଲେ ନିରଞ୍ଜନ ଭୋଳ ଏବଂ ଏହାରି ମଧ୍ୟରେ କଥା କଟାକଟି ମଧ୍ୟ, ନରସିଂହ ଭୋଳ, କ୍ଷମା କରିବେ ଦର୍ଶକ ବନ୍ଧୁ, ନରସିଂହ ଭୋଳ। ଏହି ସମୟରେ ନରସିଂହ ମିଶ୍ର ଏବଂ ନରସିଂହ ଭୋଳଙ୍କ ମଧ୍ୟରେ ଯେଉଁ କଥା କଟାକଟି ହେଉଥିଲା, ସେ କଥା ଶୁଣିବା ପାଇଁ ଭାରି ସୁନ୍ଦର ଲାଗୁଥିଲା। ରାଜ୍ୟ ରାଜନୀତିର ଏହି ସବୁ ଦୃଶ୍ୟ ଥରେ ଥରେ ଜନତା ଶୁଣିବା ଦରକାର। ନରସିଂହ ମିଶ୍ର ନରସିଂହ ଭୋଳଙ୍କୁ ଆଇନର ପାଠ ପଢଉଥିଲେ, ତାର ଉତ୍ତର ମଧ୍ୟ ଦଉଥିଲେ ନରସିଂହ ଭୋଳ। ନରସିଂହ ଭୋଳ ଗୋଟିଏ ସମୟରେ ହାତ ଯୋଡ଼ିଦେଲେ ଏବଂ ନରସିଂହ ମିଶ୍ରଙ୍କୁ କହିଲେ, ସାର୍, ଆପଣଙ୍କ ସହିତ ମୁଁ ଆଇନ ବିଷୟରେ ବେଶୀ କଥା ହେଇପାରିବି ନାହିଁ, ଆପଣ ଆଇନ ବିଷୟରେ ଅଧିକ ଜାଣିଛନ୍ତି। ନରସିଂହ ମିଶ୍ର ମଧ୍ୟ ପ୍ରଶ୍ନ କରୁଥିଲେ, ଆପଣ ଏଠିକି ଆସିଲେ କେମିତି? ନରସିଂହ ମିଶ୍ର କହିଲେ, ୟା ଭିତରେ ଯଦି କିଏ କ୍ରିମିନାଲ ବି ପଶିବ, ବାଚସ୍ପତିଙ୍କର ବିନା ଅନୁମତିରେ ପୋଲିସ ଯାଇପାରିବ ନାହିଁ, ଆପଣ କେମିତି ଗଲେ? ଏହି ସମୟରେ ନରସିଂହ ଭୋଳ କହୁଥିଲେ ଯେ ଲ ଆଣ୍ଡ ଅର୍ଡର ଯେତେବେଳେ ପୋଜିସନ ଆସିବ, ସେହି ସମୟରେ ପୋଲିସ ଯାଇପାରିବ। କଥା କଟାକଟି ମଧ୍ୟରେ କଂଗ୍ରେସ ଯେ ପୋଲିସକୁ କିଛି ସମୟ ପାଇଁ ଆଇନର କଥାରେ ଟିକିଏ ଉଲଝାଇ ଦେଇଥିଲା, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଦ୍ୱିତୀୟ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କଂଗ୍ରେସର ନେତା ଏବଂ ରାଜ୍ୟର ଏକମାତ୍ର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଦିଲ୍ଲୀରୁ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଏବଂ ସେ ମଧ୍ୟ ପୋଲିସ ସହିତ ଧସ୍ତାଧସ୍ତି ଏବଂ ଯୁକ୍ତିତର୍କ ହେଇଥିଲେ। ଏ ଦୃଶ୍ୟ ମଧ୍ୟ ରୋଚକ ଥିଲା। ତୃତୀୟ ଦୃଶ୍ୟ ରୋଚକ ଥିଲା। କଂଗ୍ରେସ କର୍ମୀମାନେ ଯେ ପୋଲିସକୁ ସବୁବେଳେ ପାଣି ପିଆଇ ଦିଅନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କଂଗ୍ରେସର ପ୍ରତିବାଦ ହେଲେ ରାଜଧାନୀରେ କୋଉ ପ୍ରକାର ଦୃଶ୍ୟ ହୁଏ, ତା ଆପଣମାନେ ଆଗରୁ ମଧ୍ୟ ଦେଖିଛନ୍ତି। ଏ ଦୃଶ୍ୟ ଗୁଡ଼ିକ ନିଆରା ଥିଲା ଏବଂ ରୋଚକ ଥିଲା। ଆମେ କୌଣସି ଦୃଶ୍ୟକୁ କୌଣସି ସପୋର୍ଟ କିମ୍ବା କୌଣସି ପ୍ରକାରର ଅସମର୍ଥ କିମ୍ବା ସମର୍ଥ ହେଉନାହୁଁ। ଆମେ କେବଳ ରୋଚକ ଦୃଶ୍ୟ ଗୁଡ଼ିକ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ତା ପରବର୍ତ୍ତୀ ପ୍ରସଙ୍ଗ ମଧ୍ୟ ଅତ୍ୟନ୍ତ ରୋଚକ ଅଟେ। ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି, ତାଙ୍କ କଥା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଆଜି କହୁ କହୁ କହିଦେଲେ, ବେହେରା ମୋ ଚେନ୍ ନେଇଗଲା, ବେହେରା ମୋ ମୋଟ ନେଇଗଲା। ଏ କଥା ଅତ୍ୟନ୍ତ ରୋଚକ ଥିଲା। ସାର୍ଟକୁ ଧରି ଦେଖାଇଲେ, ଦେଖନ୍ତୁ ମୋର ବଡ଼ ଚେନ୍କୁ ବା ମୋଟକୁ କେମିତି ନେଇଗଲେ ତାରାପ୍ରସାଦ ବାହିନୀପତି, ଏ ପ୍ରକାର ଅଭିଯୋଗ ଆଣିଲେ। ତେବେ ସତରେ କ'ଣ ତାରାପ୍ରସାଦ ବାହିନୀପତିଙ୍କର ଚେନ୍ ଚୋରି ହେଇଯାଇଛି କି? ସତରେ ତାରାପ୍ରସାଦ ବାହିନୀପତିଙ୍କର ଚେନ୍କୁ କିଏ ନେଇଯାଇଛି କି? ଆଜି ଶୁଣିବା ପାଇଁ ମିଳିଲା, ନିଜର ଚେନ୍ ଚୋରି ହୋଇଯାଇଥିବାରୁ ଏଫଆଇଆର ଦେଇପାରନ୍ତି ତାରାପ୍ରସାଦ ବାହିନୀପତି। ତାରାପ୍ରସାଦ ବାହିନୀପତି ଏହା କେବଳ ଡ୍ରାମା କରୁଥିଲେ ନା ସତରେ ତାଙ୍କର ଚେନ୍କୁ କିଏ ଟାଣିକିରି ନେଇଯାଇଥିଲା, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ସେଇଥିପାଇଁ ଆମେ ପଚାରୁଛୁ, କିଏ ନେଇଗଲା ତାରାଙ୍କ ଚେନ୍? ତାରାପ୍ରସାଦ ବାହିନୀପତି ତାଙ୍କର ଚେନ୍ ପାଇଲେଣି ନା ଚେନ୍ ପାଇନାହାନ୍ତି, ତାହା ମଧ୍ୟ ବଡ଼ ପ୍ରଶ୍ନ ଅଟେ। ଏ ପ୍ରଶ୍ନର ଉତ୍ତର କେବଳ ତାରାପ୍ରସାଦ ବାହିନୀପତି ହିଁ ଦେଇପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏ ସମସ୍ତ ପ୍ରସଙ୍ଗ ପରେ ଆଜି ଆଇନ ମନ୍ତ୍ରୀ ଡେରି ହେଲେ ବି ନିଜର ମନ୍ତବ୍ୟ ରଖିଛନ୍ତି ଏବଂ ଖୁବ୍ ଶୁଣାଇଛନ୍ତି ଆଇନ ମନ୍ତ୍ରୀ। କେବଳ କଂଗ୍ରେସକୁ ନୁହେଁ, ବିଜେଡିକୁ ମଧ୍ୟ ଶୁଣେଇଛନ୍ତି। କଟାକ୍ଷ କରି କହିଛନ୍ତି ଯେ ଆମ ସମୟରେ କମ୍ ଖରାପ କିଛି ହେଇଛି, 4% କମ୍ ମହିଳା ନିର୍ଯାତନା ହୋଇଛି ବୋଲି କହିଛନ୍ତି। କିନ୍ତୁ 4% ମହିଳା ନିର୍ଯାତନା କମ୍ ହେବା କ'ଣ ସତରେ ସବୁ ଜିନିଷ କମିଯିବାର ଉଦାହରଣ ଦିଏ କିଏ? ପ୍ରଶ୍ନ ଆମେ ଆଇନ ମନ୍ତ୍ରୀଙ୍କୁ ପଚାରିବୁ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ କହୁ କହୁ ଆଇନ ମନ୍ତ୍ରୀ କହିଛନ୍ତି ଯେ ଆମେ ସମସ୍ତଙ୍କୁ ମିଶେଇ ଆଗକୁ ନେବା ପାଇଁ ଚାହୁଁଛୁ ଏବଂ ସବୁଠାରୁ ବଡ଼ କଥା ଯେ କଂଗ୍ରେସ ଆଲୋଚନା ପାଇଁ ଚାହୁଁନାହିଁ। କହୁ କହୁ କହିଦେଲେ ଦିଲ୍ଲୀରୁ କୁଆଡ଼େ ଫୋନ୍ ଆସିଛି ଏବଂ 27 ତାରିଖ ପର୍ଯ୍ୟନ୍ତ ଗୃହ ନ ଚଳାଇ ଦେବା ପାଇଁ କୁଆଡ଼େ କଂଗ୍ରେସକୁ କୁହାଯାଇଛି। କହୁ କହୁ ବିଜେଡିକୁ ମଧ୍ୟ ଟାର୍ଗେଟ କଲେ ଆଇନ ମନ୍ତ୍ରୀ। ଥାର୍ଡ ଫ୍ଲୋରର ଜଣେ ପୋଲିସ ଅଫିସରଙ୍କର କଥା କହିଲେ ପୂର୍ବ ସରକାରଙ୍କର ଏବଂ କହୁ କହୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ପାଲଟିଥିବା ଜଣେ ସଚିବ ଏବଂ ନେତାଙ୍କର କଥା ବି କହିଦେଲେ ଏବଂ ଉଭୟ ଦଳଙ୍କ ଉପରେ ବର୍ଷିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ରବି ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କଂଗ୍ରେସର ଏଇ ବିଶୃଙ୍ଖଳା କିମ୍ବା କଂଗ୍ରେସର ଏଇ ନୀତି ଗୁଡ଼ିକ କଂଗ୍ରେସକୁ ଫାଇଦା ଦଉଛି, କଂଗ୍ରେସକୁ ସିମ୍ପାଥି ଦଉଛି ନା କଂଗ୍ରେସର କ୍ଷତି କରୁଛି?
ବିଧାନସଭାରେ ଏଭଳି ଗୋଟେ ଆଚରଣ ନିଶ୍ଚିତ କଂଗ୍ରେସକୁ ଆକ୍ଚୁଆଲି କ୍ଷତି ଦେଇଥାନ୍ତା। କିନ୍ତୁ ଏଇ ଯୋଉ ଘଟଣାଟି ଯେଭଳି ଭାବରେ ହେଇଛି, ସେମାନେ ଦେଖିବେ କଂଗ୍ରେସଙ୍କର ଆଚରଣ ନିଶ୍ଚିତ ଭାବରେ ତାଙ୍କୁ କ୍ଷତି ଦେଇଥାନ୍ତା। କିନ୍ତୁ ସରକାରୀ ଦଳ ଯେଭଳି ଭାବରେ ଏଇ ଘଟଣାଟାକୁ ବିଧାନସଭାରେ ମ୍ୟାନେଜ କରିବା କଥା, ମ୍ୟାନେଜ କରିବାରେ କୋଉଠି ତ୍ରୁଟି କଲେ ଏବଂ ଯୋଉ ପ୍ରସଙ୍ଗଟି ସେମାନେ ଗୋଟେ ଉଠେଇଛନ୍ତି, ଯୋଉ ପ୍ରସଙ୍ଗ ନେଇକି କଂଗ୍ରେସ ଦଳ ବାହାରେ ମଧ୍ୟ ଉଠଉଛି, ବାହାର ଦଳ ଉଠେଇକି ନୂଆ ସଭାପତି ହେଇଛନ୍ତି ଭକ୍ତ ଦାସ ନେତୃତ୍ୱରେ, ସେମାନେ ଏଇ ପ୍ରସଙ୍ଗଟି ଉଠଉଛନ୍ତି, ଏମାନେ ବିଧାନସଭାରେ ବରାବର ସେଟାକୁ ଉଠଉଛନ୍ତି। ଏଇ ପ୍ରଶ୍ନ ଉପରେ ସରକାରୀ ଦଳ ପ୍ରଥମରୁ ଯୋଉ ଆଭିମୁଖ୍ୟ ନେବା କଥା ସେଇଟା ନେଇଥିଲେ ବା ଯୋଉ କଥା କଲେ ଏଇ ଘଣ୍ଟା ବାଣୀ ବା ଇଏ କରିବା, ଯଦି ପ୍ରଥମ ଦିନରୁ ଦୃଢ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ତାରା ବାହିନୀପତି ସସ୍ପେଣ୍ଡ କରିଥିଲେ, ମୁଁ ଭାବୁଛି ବ୍ୟବସ୍ଥାଟା ତାଙ୍କ ପାଇଁ ସୁବିଧାଜନକ ହେଇଥାନ୍ତା। କିନ୍ତୁ କୋଉ ଦିନ କଲେ, କୋଉ ଦିନ କରି କରି ମଙ୍ଗଳବାର ଦିନ କଲେ, 25 ତାରିଖ ଦିନ କଲେ, ଯୋଉ ଦିନ 27 ତାରିଖ ଦିନ ତାଙ୍କର ସାରା ରାଜ୍ୟରେ ୟା ଉପରେ ବିଦ୍ରୋହ ମାନେ ଘେରାଉ କରିବାର କାର୍ଯ୍ୟକ୍ରମ ଅଛି। ଏଇ ଯୋଉ 2 ଦିନ କାର୍ଯ୍ୟକ୍ରମ ଯୋଉ ହାଇ ଡ୍ରାମା ହେଲା, ସେ ହାଇ ଡ୍ରାମାରେ କଂଗ୍ରେସ ଯୋଉ କଥା ନିଜେ ପ୍ରଚାର କରି ସାରା ଓଡ଼ିଶାରେ ପହଞ୍ଚେଇ ପାରିନଥାନ୍ତା 27 ତାରିଖ କାର୍ଯ୍ୟକ୍ରମ, ତାଙ୍କର ସଂଗଠନ ସ୍ଥିତି ଆପଣ ଜାଣିଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଦୃଷ୍ଟିରୁ ତାଙ୍କୁ ସାହାଯ୍ୟ କରିଗଲା ଏଇଟା ଟିକେ ତାଙ୍କ ପ୍ରସଙ୍ଗକୁ। ଆପଣ ଯଦି କୋଉ ପ୍ରକାର ଲୋକ ଆଦେହରେ ହଉଛନ୍ତି, କିଭଳି ଭାବରେ ଲୋକ ଆସୁଛନ୍ତି,
ତାହେଲେ ରବି ବାବୁ କହୁଛନ୍ତି ସରକାର ମ୍ୟାନେଜ କରିପାରିଲେ ନାହିଁ, ସରକାରଙ୍କର ମିସମ୍ୟାନେଜମେଣ୍ଟ କଂଗ୍ରେସକୁ ଫାଇଦା ଦେଲା ବୋଲି ଆପଣ କହୁଛନ୍ତି?
ନାଇଁ, ଏଇ ଘଟଣାଟା କିପରି ବାହାରି ଯାଇଛି, ପ୍ରଥମରୁ ଆଙ୍କ ବିରୁଦ୍ଧରେ ଯୋଉ ଆଭିମୁଖ୍ୟ ନେବା କଥା ସେ ଆଭିମୁଖ୍ୟ ନେଇପାରେ, ଆଇଦର ଆଭିମୁଖ୍ୟ ନେଇଥାନ୍ତେ କିମ୍ବା ଘଟଣା ସମାଧାନ କରିଥାନ୍ତେ। ଦିଟା କରିବା ପାଇଁ ତାଙ୍କୁ 7 ଦିନ 8 ଦିନ ସମୟ ନେଇଗଲେ। ତ 7 ଦିନ 8 ଦିନ ନେଇକି ଯୋଉ ସମୟରେ କଲେ, ଏବଂ ଦେଖନ୍ତୁ ସେମାନେ ଗଲା ପରେ ମଧ୍ୟ ବି ବିଧାନସଭା ସ୍ୱାଭାବିକ ହେଲା ନାହିଁ। ହେଇଛି କାଲି ହେଇଛି କି ଆଜି ହେଇପାରିଲା ନାହିଁ। ତେଣୁ କଣ ମାନେ ବାର୍ତ୍ତାଟା କିଛି କଣ ହେଲା? ବରଂ ଅଲ୍ଟିମେଟଲି କଂଗ୍ରେସ ଦଳକୁ ଏଇଟା ଗତକାଲି ଯୋଉ ଆସନ୍ତାକାଲି ସେମାନେ ଯୋଉ ଘେରାଉ କରିବେ, ଯୋଉ ପ୍ରଚାର ସେମାନେ ସାରା ଓଡ଼ିଶାରେ କରିକି ଲୋକ ଆଣିବା ପାଇଁ ଯୋଗାଡ଼ କରୁଥିଲେ, ସେଇଟା କିଛି ଭାବରେ ସାହାଯ୍ୟ କରିବ, ତାଙ୍କୁ ସାହାଯ୍ୟ କଲା। ସାରା ଗାଁ ଗହଳିରେ ଚାରିଆଡେ ବାର୍ତ୍ତା ଗଲା ଭାରି, ଏ ବାର୍ତ୍ତା ଗଲା ପରେ ଏବଂ ଏଇ ଯୋଉ କଥା କହୁଛନ୍ତି କଂଗ୍ରେସ ବେଳେ ହେଇଥିଲା ଏ କଥା, କଂଗ୍ରେସ ସମୟରେ ଯୋଉଟା ଛବିରାଣୀ ଫବିରାଣୀ ସେ 40 ବର୍ଷ ତଳ ଘଟଣା, ଗତ ସରକାର ବେଳେ ଘଟଣା। କିନ୍ତୁ ବର୍ତ୍ତମାନ ଘଟଣା ପରେ ଯେକୌଣସି ଭାବରେ ସାରା ରାଜ୍ୟରେ ଯେକୌଣସି ଭାବରେ ଗୋଟେ ଲୋକମାନଙ୍କ ଭିତରେ ଅଛି, ଏ ସମୟରେ ଆଲୋଚନା ହେଇଥିଲେ ଭଲ ହେଇଥାନ୍ତା ବା କମିଟି ହେଇଥିଲେ ଭଲ ହେଇଥାନ୍ତା, ନହେଲେ ମଧ୍ୟ ପ୍ରଥମରୁ ଆଭିମୁଖ୍ୟ ନେଇଥାନ୍ତେ ଏଭଳି ଆଚରଣକୁ ବିଧାନସଭାରେ ଆମେ ବରଦାସ୍ତ କରିବୁ ନାହିଁ। ଏଇଟା ଏତେ ଦିନ ବିଳମ୍ବରେ କାହିଁକି କଲେ? ଏବଂ ଯୋଉଟା ଆଙ୍କୁ ମୁଁ ଭାବୁଛି ଏଇ ଯୋଉ ଦିନ ଆସିଗଲା, ଯୋଉଟା ସେମାନେ ଚାହୁଁଥିଲେ କଂଗ୍ରେସ ଦଳ ଯୋଉଟା କରୁଥିଲେ ଯେ 27 ତାରିଖ ପର୍ଯ୍ୟନ୍ତ ଏଇ ଇସ୍ୟୁଟାକୁ କେମିତି ଜୀବନ୍ତ କରି ରଖିବେ, ମୁଁ ଭାବୁଛି ଯୋଉଟା ଶେଷ ମୁହୂର୍ତ୍ତରେ କଲେ ସେଇଟା କଂଗ୍ରେସକୁ ସାହାଯ୍ୟ କଲା। କିନ୍ତୁ କଂଗ୍ରେସ ଦଳ ଅଦରୱାଇଜ ଯଦି ପ୍ରଥମରେ ମାନେ ଆପଣଙ୍କ ନେଇছে ଯୋଉଟା ଆଇନ ସ୍ୱରାଷ୍ଟ୍ର ଇଏ ଆଗରୁ କହିଥିଲେ, ରାଜସ୍ୱ ମନ୍ତ୍ରୀ କହିଥିଲେ, ଯୋଉଟା ଆଜି ମଧ୍ୟ ଆଇନ ମନ୍ତ୍ରୀ କହିଲେ, କିନ୍ତୁ ଏଇ କଥା ଏଇ ଆପଣଙ୍କଟା ଦେଖାଗଲାନି ସେଠି। ତାହେଲେ ଆପଣ ସବୁ କଥାରେ ପୂର୍ବ ସରକାରଙ୍କ ଏଇ ଇସ୍ୟୁରେ
ଟିଭି ସ୍କ୍ରିନରେ ଆଉ କିଛି ଭିଜୁଆଲ କିମ୍ବା ଆଉ କିଛି ତଥ୍ୟ ଦେବା ପାଇଁ ଅନୁରୋଧ କରିବି। ରବି ବାବୁ, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ନିର୍ଭର କରୁଛି।
ରବି ବାବୁ, ମୁଁ ଆପଣଙ୍କ ଠାରୁ ଆଉ ଗୋଟିଏ କଥା ଜାଣିବା ପାଇଁ ଚେଷ୍ଟା କରିବି। ଏଇ ସମୟରେ କଂଗ୍ରେସ ଯେତେବେଳେ ଗତକାଲି ଠାରୁ ମାଇଲେଜ ନେଉଛି, କିନ୍ତୁ ଆମେ ଗୋଟିଏ କଥା ଦେଖିଲୁ ଯେ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଜୟଦେବ ଜେନା, ଭକ୍ତ ଦାସ ଏକାଠି ଥିଲେ। ଆଜି ବୈଠକ ବି ଏକାଠି ବସୁଛନ୍ତି। ବୈଠକର ଭିଜୁଆଲ ବି ଆମେ ଦେଖାଉଥିଲୁ। କଂଗ୍ରେସ ସଂଗଠିତ ହଉଛି କି? ଏ କାର୍ଯ୍ୟ କଂଗ୍ରେସକୁ ଏକ କରିଦେଇଛି କି? ସପ୍ତଗିରି ଉଲ୍ଲାକା ସେପଟୁ ଦିଲ୍ଲୀରୁ ପଳେଇ ଆସିଛନ୍ତି।
ପଦକ୍ଷେପ ନେବା ପୂର୍ବରୁ ବିଜେଡିକୁ ସବୁ ସାଙ୍ଗରେ ନବା କଥା। ସେଦିଗେ ତ କିଛି ଉଦ୍ୟମ ବିଧାନସଭା ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ସରକାରୀ ଦଳ ମୁଖ୍ୟ ସଚେତକ ସେଥିରେ କିଛି ଉଦ୍ୟମ କରିବା ଉଚିତ ଥିଲା। ଯୋଉ ସମନ୍ୱୟଟା ମୁଁ ଭାବୁଛି ହେଇପାରିଲା ନାହିଁ, ହେଇପାରିଥାନ୍ତା। କାହିଁକିନା କଂଗ୍ରେସ ବିଜେଡି କୌଣସିଟାରେ କଂଗ୍ରେସ ବିଧାୟକ ମାନଙ୍କ ଆଚରଣକୁ ପ୍ରଶଂସା କରିନି, ସମର୍ଥନ କରିନି। ଆପଣ ଯଦି ଦେଖିବେ ଆଜି ମଧ୍ୟ।
ରବିବାବୁ, ଆପଣ ମୋର ପ୍ରଶ୍ନ ଶୁଣିପାରିଲେ କି? ମୁଁ ବୁଝିବା ପାଇଁ ଚେଷ୍ଟା କରୁଥିଲି ଯେ କଂଗ୍ରେସ ସଂଗଠିତ ହଉଛି କି, ଏକ ହଉଛି କି? ସବୁ ନେତାମାନେ ଯେତେବେଳେ ଏକାଠି ବସୁଛନ୍ତି, ସେଇ ସମୟରେ ଲାଗୁଛି କି କଂଗ୍ରେସ ଧୀରେ ଧୀରେ ସଂଗଠିତ ହଉଛି ଆଉ ଫାଇଦା ଦବ?
ଏକ୍ଜାକ୍ଟଲି, ସଂଗଠିତ ହବା ପାଇଁ ଏଇ ଘଟଣାଟା କିଛି ତାଙ୍କୁ ସାହାଯ୍ୟ କରିଦେଲା। ବର୍ତ୍ତମାନ 14 ଜଣ ଯାକ କଂଗ୍ରେସ ବିଧାୟକ ସସ୍ପେଣ୍ଡ ହେଇକି ଯୋଉ ଡ୍ରାମା ହେଲା ଏବଂ ସବୁ କଂଗ୍ରେସ ଲୋକ ଏକାଠି ହେବାକୁ ବାଧ୍ୟ। ସବୁ କଂଗ୍ରେସ ଦଳ ମତ ନିର୍ବିଶେଷରେ ଏକାଠି ହେଇଯାଇଛନ୍ତି। ଆପଣ ଦେଖିବେ ଚାରିଆଡୁ ଗୋଟେ ଏକଜୁଟ ହେଇଯାଇଛନ୍ତି ସେମାନେ। କିନ୍ତୁ ଏକଜୁଟର ପ୍ରଭାବ କେତେ? ତାଙ୍କର ସାଂଗଠନିକ ସ୍ଥିତି ଓଡ଼ିଶାରେ ଭଲ ନାହିଁ, ଦୁର୍ବଳ, 13% ଭୋଟ ପାଇଛନ୍ତି। କିନ୍ତୁ ଏଇଟା ତାଙ୍କୁ ବହୁତ ଦୂରରେ ବହୁତ ଭାବରେ କିଭଳି ସାହାଯ୍ୟ କରୁଛି, ସେଟା ଆସନ୍ତା କାଲି ଆପଣ ଜାଣିପାରିବେ। ଆସନ୍ତା କାଲି ତାଙ୍କର ଏଇ ପ୍ରଥମ ସମାବେଶରେ ଯଦି ପ୍ରକୃତ ସଫଳତା ସେମାନେ ପାଆନ୍ତି, ତାହେଲେ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଗୋଟେ ରିଭାଇଭାଲ ପଥରେ ଅଛି ବୋଲି
ନିହାତି ଭାବରେ ରବି ବାବୁ, ଗୋଟେ ରିଭାଇଭାଲ ପୋଜିସନକୁ କଂଗ୍ରେସ ଆସିପାରେ। ଆଶା କରିବା ଯେ କଂଗ୍ରେସ ବିରୋଧୀ ଦଳରେ ଯଦି ମୁଖ୍ୟ ଭୂମିକା ନିଭାଇବ, ତାହେଲେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଇପାରେ କଂଗ୍ରେସର ବୋଲି କୁହାଯାଇପାରେ। ଆଉ ଥରେ କଂଗ୍ରେସ କମିଂ ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ରବି ବାବୁ, ଆପଣଙ୍କର ଆଲୋଚନା ହେଉଛି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍।